ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ। ପାସ୍ ଫେଲ୍ ବ୍ୟବସ୍ଥା ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ସବମେଟିଭ୍ ଆସେସମେଣ୍ଟ ହେବ। ମାର୍ଚ୍ଚରେ ପ୍ରଥମ ମାସରେ ସପ୍ତାହର ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଉପେକ୍ଷା ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖିଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିବ। ମେରିଲ୍ୟାଣ୍ଡ ଗ୍ରୀନବେଲ୍ଟରେ ଥିବା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ବୃହତ୍ତମ ପାଠାଗାର ଶୁକ୍ରବାରଠାରୁ ସ୍ଥାୟୀ ଭାବେ ବନ୍ଦ ହୋଇଯିବ। 1959 ମସିହାରେ ସ୍ଥାପିତ ଏହି ପାଠାଗାର ବୈଷୟିକ ସ୍ପେସ୍ ଏକ୍ସଚେଞ୍ଜର ଏକ ବଡ଼ ଗବେଷଣା କେନ୍ଦ୍ର। ଏଥିରେ 1 ଲକ୍ଷରୁ ଅଧିକ ପୁସ୍ତକ, ଦସ୍ତାବିଜ ରହିଥିବା ଏହି ଲାଇବ୍ରେରୀ ବନ୍ଦ କରାଯିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁନଃସଂଗଠନ ଅଭିଯାନର ଏକ ଅଂଶ। 5ରୁ ଉଠାଇବେନି ଧାନ, ଅଡୁଆରେ ଚାଷୀ, ସରକାରଙ୍କୁ ମର୍ସ ଚେତାବନୀ। 2 ଦିନ ପରେ ବରଗଡ଼ ଜିଲ୍ଲା ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଦେଢ଼ମାସ ପୂରିବ। ଅଥଚ ଏପର୍ଯ୍ୟନ୍ତ ଜିଲ୍ଲାର ଧାନକିଣା ସମସ୍ୟା ସମାଧାନ ହୋଇପାରିନି। ଟୋକନ ସମସ୍ୟାକୁ ନେଇ ଚାଷୀମାନେ ମଣ୍ଡିକୁ ଧାନ ଆଣି ନପାରୁଥିବା ବେଳେ ମଣ୍ଡିକୁ ଆସିଥିବା ଧାନ ମଧ୍ୟ ଠିକ୍ ଭାବରେ ଉଠାଇ ପାରୁନାହାନ୍ତି।